ଛଅଟା।
ହେଲା, ଏନୁ ମନେ ପଇଲା ତାର।
ଥାଳିଆ ଥାଳିଆ।
ଆମ୍ବଟା ଆଣିନି।
ପାଣି ହେଇଯିବ।
ହେଲା ସୁମ, ରାନୀ ଆଜି ଦାୟିତ୍ୱ ନେଇଛି ତାର ଜନ୍ମଦିନକୁ ତରକାରୀଟା କରିବ, ଭଲ ନ ଲାଗିଲେ ତା ହାତଟା କାଟିବ।
ମାଇକ ଖଣ୍ଡି ହେଇକି ବୁଲିବ ଆଉ ସିନା ଯାହାର ହେଲେ ସେ ଖଣ୍ଡି କରିଦବ।
ବୋଲା, ଆଜି ମୋ ପୁଅର ଜନ୍ମଦିନ ନା, ତମେ ଦାୟିତ୍ୱରେ ରହିବା କଥା ନା।
पैसा यहाँ रखूंगा।
ହୁଁ।
हैप्पी बर्थडे के पे चॉकलेट।
ତୁ କ'ଣ ଡ୍ରେସ୍ ଚେଞ୍ଜ କରିଦେଲୁଣି? ଏ ଡ୍ରେସ୍ କିଏ ଆଣିଛି?
पप्पा।
ହଁ।
पप्पू बाबा।
ଭଲ ଡ୍ରେସ୍ ଝଡ଼ଉଛୁ ତୁ, ଭଲ ଲାଗୁଛି ଡ୍ରେସ୍। କ'ଣ କରିବୁ ସେଇନେ?
ଯଦି 1000 ଟଙ୍କା ଦେଇ ଦେଇଥାନ୍ତେ।
ହଁ।
ଡ୍ରେସ୍ 1000 ଟଙ୍କା।
ହଁ।
ଯଦି 1000 ଟଙ୍କା ଦେଇ ଦେଇଥାନ୍ତେ।
ତୁ କ'ଣ କରିଥାନ୍ତୁ?
ଘର ଯାଇଥାନ୍ତା।
ହୁଁ।
ଘର ଯାଇଥାନ୍ତା। ଘର ଖର୍ଚ୍ଚ।
ଓହୋ, ମୋ ପୁଅର କେତେ ଚିନ୍ତା ହେଲାଣି ଘର ଖର୍ଚ୍ଚ କରିବା ପାଇଁ।
ଏଠି ଧର, ଏଠି ଧର, ଏଠି ଧର, ଏଠି ଧର। ମୁଁ ସଜେଇ ଏଇଟା।
ହ୍ୟାଲୋ ଗାଇସ୍, ମୋର ଆଜି
ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ମୋ ସକାଳ ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ମୋ ପୁଅର ବାର୍ଥଡେ, ମୋ ପୁଅକୁ ଟିକେ ୱିଶ୍ କରିଦିଅନ୍ତୁ। ତ ମୋ ପୁଅ ଦୀର୍ଘାୟୁ ହଉ, ଦୀର୍ଘଜୀବୀ ହଉ। ତ ଆପଣମାନେ ମୋ ପୁଅକୁ ଟିକେ ଢେର ସାରା ୱିଶ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ତ ଲାଇକ୍ କରିବେ, ଢେର ସାରା କମେଣ୍ଟ ଦେବେ।
ଶୁଣିବି ଅଧିକ ଅଛି।
ତେଲ ତାତିଲାଣି, ଦେଇ ଦେଇକି ଆସିକି ପୁଅ ନହେଲେ ଘାଣ୍ଟୁଥିବ ଖାଇବା। ତାକୁ ଦେଇ ଦେଇକି ଆସିଛି, ସେ ଖାଇସାରିବଣି।
ଖା ଖା, କହ, କହିଲୁ, କହ, ଖା ଖା, ସଇଲା।
ସଇଲା, ଖାଇସାରିଲାଣି। ମାଲୋ, ମୋ ଧନ ଟିକେ ଘାଣ୍ଟି ଦଉଛି ଲୋ। ଆଜି ମୋ ଡୁଡୁର ଜନ୍ମଦିନ ଯେ ଆମେ ଟିକେ ବ୍ୟସ୍ତ ଅଛୁ ବୋଲି ଧନଟି ଖୁଆଉଛି ଗାଈ। ହଁ, ଖାଇସାରିଲାଣି, ଘାଣ୍ଟି ଦେ। ବାଡ଼ନି ବାଡ଼ନି, ସେ ଖାଉଛି ଲୋ। ହଁ।
ଥାଉ ଥାଉ, ସେ ଖାଇସାରିଲାଣି ବା, ଆଉ ବାଡ଼ାନି। ଆର ଗାଈକି ଖାଇବାକୁ ଦବା ହେଲା। ହଁ, ମୋ ଧନଟି ଟିକେ ଗାଈ ଖାଇବାକୁ ଦେଇଦେଉଛି, ମୋତେ କେତେ ସାହାଯ୍ୟ କରୁଛି। ଏଇଟା ଅଛି। ହଁ ଲୋ, କଥା ମାନୁନି ମୋ ଧନ। ହୁଁ, ବାଡ଼େଇ ଦେବୁ? ଖା, ଥାଉ, ବାଡ଼ାନି ବାଡ଼ାନି। ଆମର ଏଠି କାମ ଲାଗିଛି ବୋଲି ମୋ ଧନଟି ଗାଈକି ଖାଇବାକୁ ଦଉଛି।
ଏଥିରେ ତେଲ ଅଛି, ଟିକେ ଦେଖେଇଦେଲେ ନିଆଁ। ବହୁତ ତେଲ ଅଛି ଦିଟା।
ଏଇ ଅପା, ଆସ ଦେଖିବ, ରିଷି ଖାଇବାକୁ ଦଉଛି ଗାଈକି।
ବିନି ଅପା ନା ଏଇ ଅପା? ଚାହା
ବାପା, ତ ମୁଁ କରିଦେବୁ ବୋଲି ମୁଁ ତତେ ଚାହା କରିକି ଦେବି। ଇଏ ସାନଟା ହେଇକି ମୋତେ ଡରେଇକି ସବୁବେଳେ ଖାଉଛି। ଏ ହେଇ ହେଇ ପିଙ୍କି।
କୁଆଡୁ ଖାଇଲେ?
କହୁଛି ମୋତେ ଚାହା କରିକି ଦିଅ, ମୋ ପୁଅ ପାଇଁ ଦୁଇଟା ପୁରୀ କରିଦେଉଛି ନା, ମୋତେ ଚାହା କରିକି ଦିଅ।
ଏ ପୁଅ ପଳେଇ ତତେ ଗାଈ ଫାଇ ମାରି ଭଲ ଡ୍ରେସଟା ପିନ୍ଧିଛୁ ନା, କେକ୍ କାଟିଲା ପର୍ଯ୍ୟନ୍ତ ଆଉ କହିବୁ।
5 ଟଙ୍କା ଦେଇକି କିଣିକି ଯେତେବେଳେ ଖାଇଦଉଛ।
ସେ ପଡିଯିବ, ତା ମୁହଁ ମାଡ଼ି ପଡିଯିବ।
ନାଇଁ ମ, ସେ ତା ସାଙ୍ଗସାଥି।
मेरे पैसा यहाँ रखूंगा।
ହୁଁ।
हैप्पी बर्थडे के पे चॉकलेट।
ତୁ କ'ଣ ଡ୍ରେସ୍ ଚେଞ୍ଜ କରିଦେଲୁଣି? ଏ ଡ୍ରେସ୍ କିଏ ଆଣିଛି?
पप्पा।
ହଁ।
ପପୁ ବାବା।
ଭଲ ଡ୍ରେସ୍ ଝଡ଼ଉଛୁ ତୁ। ଭଲ ଲାଗୁଛି ଡ୍ରେସ୍। କ'ଣ କରିବୁ ସେଇନିରେ?
ଯଦି 1000 ଟଙ୍କା ଦେଇ ଦେଇଥାନ୍ତେ।
ହଁ।
ଡ୍ରେସ୍ 1000 ଟଙ୍କା।
ହଁ।
ଯଦି 1000 ଟଙ୍କା ଦେଇ ଦେଇଥାନ୍ତେ।
ତୁ କ'ଣ କରିଥାନ୍ତୁ?
ଘର ସଜାଇ ଦେଇଥାନ୍ତା।
ହୁଁ।
ଘର ସଜାଇ ଦେଇଥାନ୍ତା। ଘର ଖର୍ଚ୍ଚ।
ଓହୋ, ମୋ ପୁଅର କେତେ ଚିନ୍ତା ହେଲାଣି ଘର ଖର୍ଚ୍ଚ କରିବା ପାଇଁ। ଆମର ଆଜି କୁନି ରୋଷେଇଆ ଦୁଇଟା ଆସିଛନ୍ତି। କେତେ ନବ କିରେ?
କିଛି ନାହିଁ, ଟଙ୍କାଏ ନବ।
ଦେଖେ, ତୋ ବାର୍ଥଡେ ଲାଗି ନନା ହେରିକା କେମିତି ଲାଗିକି କରୁଛନ୍ତି, ହେଲା।
ତୁ ଆମକୁ ଆଡ଼େବୁ ଉଚ୍ଚନାଟେ ତ ଚିହ୍ନ ରଖିଛୁ ଏଇଠି ଦୁଇରେ ମରିଛି।
ଏ ମାଇ ରୋଷେଇଆ କୋଉ ଗାଁରୁ ଆଇଛ?
ଆମେ ତାଳବର।
ନଡ଼ିଆଳିରୁ।
ନାଇଁ।
ରୋଷେଇ କରେ।
କୁମ୍ଭ ଆଳୁ ପଡିନି।
ସେ ତ କାଟୁଥିଲା, କିଏ ଜାଣିଛି? ଲାଗି ହେଇନି ଆଉ।
ଯୋଉ ମୁଁ ଉଠୁଛି ବସୁଛି ହେଠେଇ ବା କେତେ ଦେଇଛି, ସେ ଖାଲି ଆଡ଼ି କାଡ଼ି କରିକି ଦଉଛି। ସେଇଟା କରୁନୁ।
ଆରେ ଡାଡୁ, ଡାଡୁ, ତୁ ପକାନି ହେଲା। ତୋ ଜନ୍ମଦିନ ନା, ପୋଡ଼ିଯିବ ହାତ ତେଲ ପଡ଼ିକି।
ସବୁ ବର୍ଷଟା।
ଆଉ ତୋ ଜନ୍ମଦିନ କୋଉ ବର୍ଷ ହେଇପାରିବନି।
ଆଉ ଥରେ ଯେ ହାତ ପଡିଯିବ, ଆଉ କେବେ କରିପାରିବିନି।
ନାଇଁ। ତା ବାବା ନହେଲେ ପିନ୍ଧିଦେବେନି।
ସତେ ତ ବାବାଙ୍କୁ ନାଇଁ ହବନି।
ଯାଉନୁ, ଯା, ମାମାକୁ ଦେ ଯା।
ଫଟୋ।
ତୋ ଡୁଡୁ ଏଠୁ ଗଲୁ ଆଗ। ସନ୍ୟ ସମସ୍ତ ଲାଗି ଯାଇଛନ୍ତି ଆଉ।
ଉଠାଉନୁ।
ତୁ ଏମିତି କ'ଣ ଗୋଟେ ଗୋଟେ ପକଉଥିବୁ, ମୁଁ ଛାଣୁଥିବି। ହଁ, ଭଲ ହେଇଛି। ତୁ କ'ଣ ପାଇଁ ଲେଫ୍ଟ ରାଇଟ୍ କରୁଛୁ?
ତେଲ ଦେଲେ ହବ ଦିଦି, ଯାଇ ତେଲ ଦେଇକି କରୁଛୁ।
ଦଉନୁ।
ଦିଦି ଢାଳିଲା ଦେବ।
ଆଉ ତୁ ସବୁତିକ କଲୁନି କଣ ପାଇଁ? ମାମା ହେରିକା ହଇରାଣ ହଉଥିଲେ।
ଇଏ ତୋର ମଝିରେ ମଝିରେ କଣ ହଉଛି?
ହଉନୁ।
ହେଲେ ଝାଟେ ଧରି ବୁଲୁଛି ଆଉ।
ମୁଁ କହିଲି ପକଉନୁ, ମାମା ନାଇଁ। ହଁ।
ଆରେ, ଏଡେ ବଡ଼ଟେ କ'ଣ କଲୁଣି? ସେଟା ଉଠିବନି ପୁଅ। ଦେଖିଆ, ମୁଁ ଧନ କରିଦଉଛି ଆଜି ପୁରୀ।
ଛାଡ଼ରେ କତ ପକା।
ନା ନା, ମୁଁ ପକେଇବି। ଦେ ଅପା, ଟିକେ ବେଲି ଦିଅ ଜଲ୍ଦି।
ତମେ ବେଲି ଦେ।
ଆଉ
ଦେ, ମୁଁ ପାଣି ବସେଇ ଦେଇକି ଆଇଛି। ଦେ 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 ଦେ।
ନାଡୁ, ତୁ ଆମର ଖାଲି ଏମିତି ଆମର ଏମିତି ଚାକିରି ଦବ ଆଉ କଣ ହେଲା।
ନାଇଁ, 1000 ଟଙ୍କାରେ ପ୍ୟାଣ୍ଟ ସାର୍ଟ ଆଣିବ, 1000 ଟଙ୍କା ଦବ ନା।
ତାହେଲେ ଆଉ କଣ?
କେକଟା ଆଣିଥାନ୍ତା।
ହଁ।
ଥିଲା ପ୍ୟାଣ୍ଟ ସାର୍ଟ ନେଇ କଣ କରିବି? ସାର୍ଟଟା ହେଲେ ହେଇଥାନ୍ତା, ସାର୍ଟ ବି ହଉନି।
ତା ପାଇଁ ବୋଧେ ହଉନି।
ମତେ ସାର୍ଟଟା ବି ଥିଲା ଅଛି, ଇଏ ପ୍ୟାଣ୍ଟଟା ବି।
ଆଉ ତୁ ଏରା କହିଦେବୁ ହେଲା, ପପୁ ଦାଦାକୁ କହିଦେବୁ ଏଥର 1000 ଟଙ୍କା ମୋତେ ଦେଇଦିଅ, ଆମ ଘର ଖର୍ଚ୍ଚ କରିଦେବୁ, ଆଉ ତମେ ମୋ ପାଇଁ ପ୍ୟାଣ୍ଟ ସାର୍ଟ ଆଣିବନି।
ସବୁ ଘର।
ଆଉ ଡାଡୁ କଣ କହୁଛନ୍ତି ଶୁଣିକି ଯେ? ଆଉ ତମେ କାହା ପୁଅ କି ଘର ଖର୍ଚ୍ଚ ଏତେ ଚିନ୍ତା କଲଣି?
ଗୀତାଞ୍ଜଳି ମହାନ୍ତି ନାଇଁ, ସବୁ ଘର।
ଏ ହାତ କାଟିବ।
ଆରେ, ଏଇ ଛୁଆଟି କ'ଣ ଏମିତି ହଉଛି? ତା ବାବା ଆଇଛି ବୋଲି ସେ ଫୁଲେଇ ହଉଛି।
ଚଢି ଆଇଛି ଭାରି ବୋଲିକା ଭାରି ଖୁସି, ଚୁମା ଦେଇ ଦଉଛି।
ଇଏ ବୋପା! ଆରେ ପୁଅ, ପୁଅ, ତୋର ଚଢି ଆଇଛି ପୁଅ। ରିଷି, ତୋର ଚଢି ଆଇଛି। ରାନୀ କେତେ କାମ କଲାଣି। ଯାହା କଲୁ, ତରକାରୀରେ ଖୁମ୍ବ ଆଳୁ ପକେଇନୁ ଗଲା।
ଲାଗିଲା କିଛି ଗୋଟେ ପଡିଛି ବୋଲି ଏଠୁ ପୁଣି ପକେଇଲି। ମନେ ନୁହଁ, କଣ ଗୋଟେ ଲାଗି।
ମନେ ନାହିଁ ତାର।
ମନେ ନାହିଁ ତ, ସତରେ ମନେ ନାହିଁ। ଇଆଡେ ଲାଗି
ସିଝା ହେଇଛି, ଗ୍ୟାସରେ ପଇଛି।
କମେଇକି ହେଇଛି।
ବନ୍ଧାକୋବିକୁ ଗାଜର ଆଇଥିଲା, ଫୁଲକୋବିକୁ ଗାଜର।
ଗାଜର ଏଥିଲାଗି ପକା ହେଲାନି, କାଳେ ତମେ ଗଜ ମୂର୍ଖ ହେଇଯିବ କି? ହଁ ବୋପା, କଣ?
ତେରି ମା ଟିକେ।
ମାନେ ସମସ୍ତେ ନୂଆ ପିନ୍ଧିଛନ୍ତି, ତୁ କାଇଁ ନୂଆ ପିନ୍ଧିନୁ? ତୁ ସେଇଠି ପକେଇଛୁ।
ଆମର ସେଣ୍ଡ ଅଛି।
ଆରେ ଯାଉନ।
ପିଠା କରିସାରିଲୁଣି ରାନୀ?
ଗୋଟେ ବସିଛି, ତିନିଟା ହେଇଛି, ଯୋଡ଼େ ଖଣ୍ଡ ହେଇକି ଥୁଆ
ବାପା କୁଆଡେ ଅନା ପୁଅ ବା।
ମାରି ପଳେଇଲା।
ସିଏ କହିଲା ଡାଡୁ ମତେ ସେ ବାଡେଇଲା ନା ବାଡେଇଛି ସତ କଥା ନା?
ତାକୁ ବାଡ଼େଇ ଦେ।
ନାଇଁ, ସେ କହିଲା ମତେ ଅଙ୍କି ବାଡ଼େଇ।
ଯା ଅନ୍ୟା, ଶୁଣୁ।
ଆଜି ବାଡ଼େଇବନି।
ପୁଅ, ତୋ ବାବାକୁ ଯା କହିବୁ ପ୍ୟାଣ୍ଟ ସାର୍ଟ ଖୋଲିକି ନେଇଯିବ।
ତେଲ ଟିକେ ଦେବ। ସେ ଆଜି କାହାକୁ ବାଡ଼େଇବେନି ବା, ଜନ୍ମଦିନ ସବୁ। ନେସିକି କହୁଛୁ। ବେଶୀ ତ ଫୁଟାଣିଆ ଛଡେଇ ଦେବେ ଏଠି ଧରିକି ଏଠି କଣ ପାଇଁ ଓହଳିଛି ରେ?
ତୁ ଆଇଲୁଣୁ ନନବଲ?
ନଲଗଲି।
ନନବଲ।
ଭିଡିଓ କରି ଗୋଟେ ନଲଗଲି।
ଆଲୋ, ଆଖିରେ କିଏ ମାରି ଦେଇଛନ୍ତି। ଚକୋଲେଟ। ଦେଖିଆ। ଫଟୋଟେ ଉଠେଇବାର।